ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆମିଷ ଭଲ ପାଇବା ଲୋକ ହେଇଥିବେ ଆଉ ଆମିଷ ବାର ଥିବ ତ ଆମିଷ ଟିକେ ତ ନିହାତି ଦରକାର। ତ ସମୟ ବହୁତ କମ୍ ଥିଲା ଆଉ ମନରେ ଆମିଷର ଇଚ୍ଛା ଥିଲା, ତ କମ୍ ସମୟ ଭିତରେ ଚାଲନ୍ତୁ ଦେଖିବା ଚିକେନର ଟିକେ ପ୍ରିପାରେସନ୍ କେମିତି ହେଇପାରେ। ବାସ୍, ଫଟାଫଟ ଚିକେନ୍ ନେଇକି ଗରମ ତେଲ, ଟିକେ ଭୃସଙ୍ଗା ପତ୍ର, ତା ସହିତ ଚିକେନକୁ ଫ୍ରାଏ କରିବା କଥା। ଆଇଟମ୍ଟା କ'ଣ ଜଣା ନାହିଁ, କିନ୍ତୁ ଯଦି ଆପଣ ଖାଦ୍ୟକୁ ଭଲ ପାଆନ୍ତି ତାହେଲେ ମଝିରେ ମଝିରେ ଏମିତି ଏକ୍ସପେରିମେଣ୍ଟ ତ ଦରକାର। ବାସ୍, ଟିକେ ଚିକେନ୍ ଭାଜିଲା ପରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏବେ ଚିକେନକୁ ଭଲସେ ଫ୍ରାଏ କରିବା ଆଉ ଚିକେନ୍ ତା'ର ଚିକେନର ପାଣିରେ ହିଁ ଚିକେନ୍ ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେବ। ଆଉ ମସଲା ଗୁଣ୍ଡ ବହୁତ ଭଲସେ ମିଶିଯାଇଛି, ଚିକେନର କଲର୍ ବି ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଆଉ ସବୁଠୁ ଟେଷ୍ଟି ୟା ସହିତ ଟିକେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ, ୟାର ଫ୍ଲେଭର୍ ବହୁତ ଟେଷ୍ଟି। ବର୍ତ୍ତମାନ ଚିକେନ୍ ଧୀରେ ଧୀରେ କଲର୍ ଚେଞ୍ଜ କରୁଛି। ଚାଲନ୍ତୁ ଆଉ ଟିକେ ଟେଷ୍ଟ ବଢ଼େଇବା, ଏକ୍ସପେରିମେଣ୍ଟ କରିବା। ତେଜପତ୍ର, ଶୁଖିଲା ଲଙ୍କା, ଗରମ ମସଲା ଗୁଣ୍ଡ ଟିକେ। ଏବେ ପୁଣି ଚିକେନକୁ ଫ୍ରାଏ କରିଦେବା। ବର୍ତ୍ତମାନ ଟିକେ ପକାଇବା ରସୁଣ ଆଉ ଅଦା। ବାସ୍, କାଟିକି ପକାଇବା। ଭାଇ, ଫ୍ରାଏ କରିବା ଆମ ପାଖରେ ସମୟ ନାହିଁ, ତ କଞ୍ଚା ଅଦା, କଞ୍ଚା ରସୁଣ ଆଉ ଶୁଖିଲା ଲଙ୍କା ପଡ଼ିଗଲା। ବାସ୍, ଏବେ ଚିକେନକୁ ଘୋଡ଼େଇ ଦେବା। ଘୋଡ଼େଇକି ପୁଣି ଟିକେ ଫ୍ରାଏ କରିଦେବା। ଟିକେ ଗୋଲମରିଚ ଆଉ ଲବଙ୍ଗ, ଡାଲଚିନି ମୋ ପାଖରେ ନାହିଁ, ବର୍ତ୍ତମାନ କିଣିବା ପାଇଁ ସମୟ ନାହିଁ। ଆଉ ସାଥିରେ ଟିକେ ଗୋଲମରିଚ ଗୁଣ୍ଡ, ଯେଉଁଟାକି ବହୁତ ଟେଷ୍ଟ ଆଣେ ଚିକେନର ଫ୍ଲେଭରରେ। ଆଉ ବାସ୍, ଚିକେନର କଲର୍ ବହୁତ ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଭାବୁଛି ଭୋକ ବଢ଼ିବାରେ ଲାଗିବ ଆଉ ଜଲ୍ଦି ଜଲ୍ଦି ଚିକେନ୍ ଖାଇବା ପାଇଁ ଆଶା ଅଛି। ସାଥିରେ କିଛି ପିଆଜ ଆଉ ଟମାଟୋ। ଟମାଟୋ ସବୁ ଖାଇବାରେ, ସବୁ ରୋଷେଇର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟମାଟୋ। ଆଉ ଭାଇ, ଟିକେ ବଟର୍ ତ ପଡ଼ିବ, ତା ମାନେ ଚିକେନର ଫ୍ଲେଭର୍ ଡବଲ୍ ହେବ। ବଟର୍ ଚିକେନ୍ କହିବା, ଚିକେନ୍ କଷା କହିବା, ଚିକେନ୍ ମସଲା କହିବା, ଆଇଟମ୍ ନା କ'ଣ ମୁଁ ଜାଣିନି, ବଟ୍ ମୋତେ ଟିକେ ଗ୍ରେଭି ଦରକାର। ସୋ ଗ୍ରେଭି ପାଇଁ ବୋଲି ଟିକେ ଦହି ପକାଇଦେବା। ଏବେ ଦହି ପଡ଼ିଗଲା। ଦେଖନ୍ତୁ, ଧୀରେ ଧୀରେ ଜୁସ୍ କେମିତି ବାହାରିଲାଣି, ତାମାନେ ବହୁତ ଗ୍ରେଭିଟା ବହୁତ ଟେଷ୍ଟି ଦେଖାଯାଉଛି। ମୋତେ ତ ଅଲରେଡ଼ି ଭୋକ ହେଲାଣି, କେମିତି ଜଲ୍ଦି ଜଲ୍ଦି କାମ ହେବ। ଆଉ ହାର୍ଡ଼ଲି 15 ମିନିଟ୍ ଭିତରେ ଚିକେନ୍ ରେଡ଼ି ହେଇଗଲାଣି ଆଉ ଗ୍ରେଭି ବହୁତ ବଢ଼ିଆ ହେଇଛି। ଟିକେ ପାଣି ପକାଇକି ଟିକେ ଗ୍ରେଭି ରଖିବା, ଯେଉଁଟାକି ଚିକେନ୍ ସହିତ ଗ୍ରେଭି ଆମ ସମସ୍ତଙ୍କୁ ଭଲ ଲାଗେ। ବାସ୍, ଚିକେନ୍ ରେଡ଼ି ହେଇଗଲାଣି, ରାଇସ୍ ବି ରେଡ଼ି ଅଛି। ତ ବାସ୍, ଏବେ ଟାଇମ୍ ହେଉଛି ଟେଷ୍ଟର। ଟେଷ୍ଟ କେମିତି ଅଛି ଦେଖିବା। ମୋତେ ଭୋକ ହେଲାଣି। ମୁଁ ଜାଣିନି ଆଇଟମ୍ର ନାଁ କ'ଣ। ଆପଣମାନଙ୍କୁ ଯଦି କିଛି ନାଁ ଆସୁଛି ତାହେଲେ ମୋତେ ସଜେଷ୍ଟ କରିବେ। ରହୁଛି, ବାଏ, ନମସ୍କାର।